ତ hey guys, welcome to my new vlog. ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଏଇଖୁଣି ମାନେ ସକାଳ ହେଇସାରିଲାଣି 9:30। ଆଜି ମୋତେ ମାର୍କେଟ ପଠାଉଛନ୍ତି ଘରୁ ଯେଉଁ ପରିବା ଆଣିବା ପାଇଁ। ତେଣୁ ଏ ଖରାରେ ମୁଁ ଏଖୁଣି ବାହାରିଲି ଆଉ ଭାତ ଯୋଡ଼ିଏ ଖାଇ ଦେଇକିନି, ଦାନ୍ତ ତ ଘଷିଥିଲି, ଭାତ ଯୋଡ଼ିଏ ଖାଇ ଦେଇକିନି ପୁଣି ବାହାରିଲି ମାର୍କେଟ ଆଡ଼େ। ଆଉ ଏକୁଟିଆ ତ ସବୁ ଜିନିଷ ଆଣିପାରିବିନି, ତେଣୁ ଗୋଟେ ପିଲାକୁ ବାଟରେ କହିଛି, ସେ ହିନ୍ଦୀ ଅଛି ଆଉ ତାକୁ ଏମିତି ଯିବା। ଆଉ ମୁଁ ଗଲା ବେଳକୁ ମୋ ଜେଜେ କହୁଛନ୍ତି ଟିଫିନ ବରା ସିଙ୍ଗଡ଼ା ଆଣିଦେବୁ। ଆଉ ପୁଣି ତାଙ୍କର ମନେ ନଥିଲା ବୋଧେ ଆଖୁ କହିବା ପାଇଁ, ପୁଣି ପଛରେ କହୁଛନ୍ତି ଆଖୁ ହିନ୍ଦୀ ଆଣିଦେବୁ। ଚାଲ କାଳେ ଆଣିଦେବା। ଆଉ ଏଇଖୁଣି ପୁଣି ଉଠିଲା ବେଳକୁ ମୋ ମାର ପୁଣି ମନେ ପଡ଼ିଲା ଥଣ୍ଡା ମେଡ଼ିସିନ ତା ପାଇଁ ଆଣିଦେବା ପାଇଁ। ଚାଲ ସବୁ ଜିନିଷ ଆଣିଦେବା। ଆଉ ସବୁ ମାନେ ଦେହ ତାଙ୍କର ଖରାପ ଯେ ତାଙ୍କ ପାଇଁ ମେଡ଼ିସିନ ଆଣିଦେବା। ଆଉ ମୁଇଁ ତ କାଲି ଯାଇଥିଲି, ମୋ ପାଇଁ ମେଡ଼ିସିନ ମିଳିଲାନି। ସେ କହିଲେ ସ୍କାନ୍ କରି ନାଇବ, ଦେଖି 2 ଦିନ ଖାଉ ଗୋଟେ କ୍ୟାଲସିୟମ୍ ଟ୍ୟାବଲେଟ୍, ଦେଖି ଭଲ ହେଉଛି ନାହିଁ ଦେଖିବା। ଆଉ
A few moments later.
ତ ଗାଇଜ୍, ଏଇଖୁଣି ମାନେ ଯେତେ ସବୁ ଜିନିଷ ଆମ ଘରେ କହିଥିଲେ, ସବୁତିକ ଜିନିଷ ଏଖୁଣି କିଣା ସାରିଲେ। ମାନେ ଏଇଟା ସବୁ ଜିନିଷ କହିଲ ମାନେ ରାସନ ଦୋକାନରୁ ସବୁ ତ ଜିନିଷ କିଣା ସରିଲାନି, ଏଖୁଣି ଖାଲି ଆମର ପରିବା ଏତିକ କିଣା ବାକି ଅଛି। ଆଉ ଚାଲ ଆଉ କିଣିଦେବା। ଆଉ
A few moments later.
Guys, ଏଖୁଣି ସବୁ କିଣାକୁଣି ସରିଲାନି, ଏଖୁଣି ଆମେ ଖାଲି ଟିକେ ଲସି ଟିକେ ପିଇନା ଘରକୁ ଯିବା। ଆଉ ଇଏ ଟିକେ ଲସି ପିଇଦେଲା। ଆକ୍ଚୁଆଲି ଖରାରେ ବଢ଼ିଆ ଜାଳୁଛି ଲସିଟା ବି। ଗାଇଜ୍, ଏଖୁଣି ମୁଁ ହାଟ ମାନେ ମାର୍କେଟରୁ ଆସିକିରି ପରିବା ଫରିବା ସବୁ ଆଣିକିନି ଘରକୁ ପହଞ୍ଚି ସାରିଲେ। ଆଉ ଖରା ବି ପ୍ରବଳ କାଟିଲାନି, ଗଲେ ଗାଧୋଇବା ଏଖୁଣି। ଆଉ ଟିକେ ସମୟ ଯାଉ, ଟିକେ ବଇପଡ଼ିବା ଘରେ, ତାପରେ ଗୋଟେ ଗାଧୋଇବା। ଆଉ ଏତେ ଗୁଡ଼ିଏ ବ୍ୟାଗ୍, ଏଡ଼େ ବଡ଼ ବ୍ୟାଗ୍ଟା ମୁଇଁ ଆଣିଛି ବାଇକ୍ରେ ଗୋଟେ ହାତରେ ଓଳେଇକିନା। ତମେ ଖାଲି ଘରେ ବଇଥ, କିଛି କାମ ଧନ୍ଦା ନାହିଁ, ଖାଲି ରୋଷେଇ କରିବ, ଖରାରେ ଖାଲି ପଠେଇଦେବ।
2 hours later.
ଏଇଖୁଣି ମୁଇଁ ପୁରା ଏଇଖୁଣି ମାନେ 2ଟା ବାଜିଲାନେ, ମୁଇଁ ଶୋଇ ପଡ଼ିଥିଲି ଟିକେ ଆଇକିନି ଇଆଡ଼ୁ ମାର୍କେଟ ଆଡ଼ୁ। ତାପରେ ଆଡ଼ୁ ଗାଧି ପାଧିକିନି ଏଖୁଣି ମୁଇଁ ବଇଛି ଖାଇବା ପାଇଁ। ଆଉ ଆଜି ଖାଇବାରେ ଆମର ହେଇଛି ଭାତ, ଡାଲି, ଆଉ ଆଜି ଆଳୁ ଭଜା, ନାଇଁ ଏଇଟା ପୋଇ ଭଜା ଆଉ ତରକାରୀ। ଆଉ ତାପରେ ଏଠୁ ଖାଇକିନି ମୁଁ ଏଖୁଣି ଶୋଇବି। ଆମ ଆଡ଼େ ପୁଣି ଲାଇନ୍ କଟିଛି, ମାନେ ଗୋଟାକରୁ କଟିଛି, ଆଇବ ଯାଇନି 6ଟାରେ। 3 ଦିନ ହେଲା କିଆ ପାଇଁ କଟୁଛି କେଜାଣି। ଆଉ ମୋବାଇଲରେ ବି ଚାର୍ଜ ନାହିଁ, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେବନି। ଯାଉଛି ଶୋଇବି ନା, ଆଉ ଉଠିବି 4ଟା ବେଳକୁ ବସେଇବି, ଯଦି ଚାର୍ଜ କୋଉଠି ଲାଇନ୍ ଆଇଥିବ ବୋଲେ ବସେଇବି, ନହେଲେ ନାହିଁ। ଗାଇଜ୍, ଏଖୁଣି ଟାଇମ୍ ହେଲାନି, ମାନେ 5ଟା ଭଳିଆ ଟାଇମ୍ ହେଇସାରିବନି। ମାନେ ଆମ ଗାଁରେ ଯୋଉ ଦୋଳ ପୂର୍ଣ୍ଣିମା ହେଉଛି କି ନାହିଁ, ଗୋଟେ ନୂଆ ମଣ୍ଡପ, ମାନେ ଆଉ ଠାଣକରେ ମଣ୍ଡପଟା ହଉଥିଲା, ମାନେ ନୂଆ ମଣ୍ଡପ ଏଖୁଣି ଆଉ ଯୋଉ ମାନେ ଛକଟିକି ସିଫ୍ଟ କରାହଉଛି। ସେ ଆଜି ସବୁ ଗାଁ ଭେଟି ପାଇଁ ସବୁକୁ ଡାକିଛନ୍ତି। ଆଉ ବାପା ତ ଏଖୁଣି ଡ୍ୟୁଟିରୁ ଆସିଛି 2ଟା ବେଳକୁ, ସେ ଶୋଇଛି ଯେ ମୋତେ କହିଲେ ତୁ ଯା ଭାରି, ମୋତେ କାଟି ମରୁଛି। ତେଣୁ ତାକୁ କାଟି ମରୁଛି, ସେଠୁ ମୁଁ ଆଇଛି ଭାରି। ଆଉ ମୁଁ ଆଇଲା ବେଳକୁ ଆମେ 2 ଜଣ ଟିକେ ଠକ ମାରିଦେଉଛୁ ଟେମ୍ପୋ ଭିତରେ ଗୋଟେ ବଇକିନି। ଆଉ ଆଜି ମାନେ ଯୋଉ ଭିଡ଼ିଓଟା ଏଖୁଣି ବନଉଛି, ମାନେ ଏଇ ଭିଡ଼ିଓଟା ତ କାଲି ପଡ଼ିବାର, ମାନେ ସବୁଦିନ ତ ମୁଇଁ ଆଜି ଯୋଉଟା ବନଉଛି କାଲିଟା ପକଉଛି। ମାନେ ଆଜି ଦେଖିବ ଗୋଟେ, ମାନେ କାଲି ମାନେ ଯୋଉଟା ପଡ଼ିଥିଲା ଯାହା ଭିଡ଼ିଓଟା ଟିକେ ଦେଖିଦେବ, ବଢ଼ିଆ ପ୍ରାଙ୍କ ଭିଡ଼ିଓଟା। ଓ ଦେଖ, ଏପଟେ ଆମର ଚାଲିଛି ଭେଟି ଚାଲିଛି ହେଲା ସବୁ। ମାନେ ଏଠି ଦେଖ, ଯୋଉ ଦୋଳ ମଣ୍ଡପ ସବୁ ଜାମ୍ବୁ ଗଛରେ ଆମର କରାହଉଛି, ଆଉ କାଠ ଫାଠ ସବୁ ପୋତା ହଉଛି। ଯୋଉ ଲୋକମାନେ ଯୋଉ ଦେଖ, ଅଧିକାଂଶ ଲୋକ ତ କାମ କରୁନାହାନ୍ତି, ଏଇ 10-12 ଗୋଟି ଲୋକ କାମ କରୁଛନ୍ତି ଖାଲି ନାଁକୁ ଗୋଟେ ଆଇବା କଥା ଗାଁ ଭେଟି ମାନେ ଆଉ ତୁଲେଇ ଆଉ ନାଇଁ ବୋଲେ। ଆଉ ଟେମ୍ପୋ ଭିତରଟା ବହୁତ ଗରମ କଲାନି, ବାହାରକୁ ଗଲେ କାଳେ ଲୋକମାନେ ସବୁ ମାନେ ମତେ ଲାଜ ଲାଗିବ ବୋଲି ବାହାରେ ବନଉନି, ଏଇ ଭିତରେ ବନଉଛି। ଆଉ ଚାଲ ବାହାରକୁ ଯିବା, ଗରମ କଲା ପ୍ରବଳ। ତ ଗାଇସ୍, ସବୁତିକ ମାନେ ଜଙ୍ଗଲ ଫଙ୍ଗଲ ସବୁ ସଫା ମାନେ ଯୋଉ କରିଦେଇଛି ଜେସିବି ଆଇକିରି, ସବୁ ଦେଖ ନିଆଁ ଜଳା ହଉଛି। ଆଉ ଏଇଠି ଆମର ପିଲାମାନେ ଗୋଟେ ଗୋଟେ କ୍ରିକେଟ ମ୍ୟାଚ୍ ତାଙ୍କର ଚଲେଇଛନ୍ତି ଛୋଟିଆ ପଡ଼ିଆ। ଆଉ ହେପଟେ ଆମର ବଡ଼ ପିଲାମାନେ ଖେଳୁଛନ୍ତି ହେଲା। ଜୁମ୍ କରି ହବନି, ଫାଟିଯିବ ଭିଡ଼ିଓଟା, ଦେଖେଇ ପାରୁନି ହେଲା। ସବୁଆଡ଼େ ନିଆଁ ଲଗା ହେଇଛି। ଆଉ ଆମେ ଏଠି ଦେଖ, ଏଇ ଯୋଉ 3 ଜଣ ଖଣ୍ଡେ ଆସିଛି ଚୁଛାକୁ ଚୁଛାକୁ, ଖାଲି କିଛି କାମ କରୁନାହାନ୍ତି, ଠିଆ ହେଇଛି ହିନ୍ଦୀ। ମାଡ଼ ହେଲେ ନେଇଛି କିଆଁ କାମ କରୁନୁ ବୋଲି ମାଡ଼ ହଉଛି ଏଠି। ଏ ମାଡ଼ ହଉଛି, ମାଡ଼ ହଉଛି ରେ।